ନମସ୍କାର, ଅଲ୍ is well କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ମାସିକ ରୁତୁସ୍ରାବ ପ୍ରତ୍ୟେକ ନାରୀଙ୍କ ପାଇଁ ଏକ ସାଧାରଣ ପ୍ରକ୍ରିୟା ହୋଇଥାଏ। ଏହି ରୁତୁସ୍ରାବରେ ଅନିୟମିତତା ସମସ୍ତଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଥାଏ, କାରଣ ଏଥିରେ ଅସୁବିଧା ହେଲେ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ରୁତୁସ୍ରାବ ସମୟରେ ବା ତା ପୂର୍ବରୁ ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ଡର ବା ଭୟର ଆଶଙ୍କା ରହିଥାଏ। ଆଜିକାଲି ଅଧିକାଂଶ ମହିଳାଙ୍କଠାରେ ଏହି ସମସ୍ୟା ପରିଲକ୍ଷିତ ହେଉଛି। ସେମାନଙ୍କ ମଧ୍ୟରୁ ଲାଜରେ ପ୍ରାୟତଃ କେହି କେହି ଡାକ୍ତରଙ୍କ ପରାମର୍ଶ ନ ନେଇ ଘରୋଇ ଉପଚାର ମାଧ୍ୟମରେ ଭଲ ହେବା ପାଇଁ ଚେଷ୍ଟା କରିଥାନ୍ତି। ଘରୋଇ ଉପଚାର ଦ୍ୱାରା ସମସ୍ୟାର ସମାଧାନ ନହେଲେ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ତେବେ ଆସନ୍ତୁ ଜାଣିବା ରୁତୁସ୍ରାବ କାହାକୁ କୁହାଯାଏ। ରୁତୁସ୍ରାବ ବା ପିରିୟଡ଼, ଏହାର ଅର୍ଥ ହେଉଛି ମହିଳାମାନଙ୍କ ଜରାୟୁର ଅନ୍ତଃସ୍ତରରୁ ନିର୍ଗତ ଓ ଯୋନିପଥ ଦେଇ ବାହାରୁଥିବା ମାସିକିଆ ଜରାୟୁ ଝିଲ୍ଲି ଓ ରକ୍ତସ୍ରାବକୁ ବୁଝାଇଥାଏ। ସାଧାରଣତଃ ରୁତୁସ୍ରାବ ମହିଳାମାନଙ୍କର ଏକ ଶାରୀରିକ ପ୍ରକ୍ରିୟା ହୋଇଥାଏ। ଝିଅମାନଙ୍କର ଉପଯୁକ୍ତ ବୟସରେ ସ୍ୱାଭାବିକ ଭାବେ ଏହା ଆରମ୍ଭ ହୋଇଥାଏ। ବିଶେଷ କରି ପ୍ରଥମ ରୁତୁସ୍ରାବ ଝିଅମାନଙ୍କ 12ରୁ 15 ବର୍ଷ ଭିତରେ ହୋଇଥାଏ। ପ୍ରତି ମାସକୁ ଥରେ ଗର୍ଭାଶୟରୁ ମ୍ୟୁକୋସାଲ ନାମକ ଟିସୁ ଏବଂ ରକ୍ତ କ୍ଷରଣ ହୋଇଥାଏ। 2ରୁ 7 ଦିନ ଧରି ଏହି କ୍ଷରଣ ପ୍ରକ୍ରିୟା ଲାଗି ରହିଥାଏ। ଏହି ରୁତୁସ୍ରାବ ପ୍ରକ୍ରିୟା ଶରୀରରେ ସାଧାରଣତଃ ହରମୋନ ବାଲାନ୍ସ କରିଥାଏ, ଯାହା ଆପେ ଆପେ ଆରମ୍ଭ ହୋଇ ବନ୍ଦ ହୋଇଯାଇଥାଏ। ଏହି ରୁତୁସ୍ରାବ ଚକ୍ରର ସମୟ ସମସ୍ତଙ୍କଠାରେ ସମାନ ହୋଇନଥାଏ, ତେଣୁ ଏହାର 22ରୁ 35 ଦିନ ପର୍ଯ୍ୟନ୍ତ ଧରାଯାଇଥାଏ। ପ୍ରାୟତଃ 10ରୁ 20 ଭାଗ ମହିଳାଙ୍କଠାରେ ଏହି ରୁତୁସ୍ରାବ ଜନିତ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାକୁ ଚିକିତ୍ସା କରିବା ଦ୍ୱାରା ଦୂର ମଧ୍ୟ ହୋଇଯାଇଥାଏ। ଏହାର ଠିକ୍ ସମୟରେ ଚିକିତ୍ସା ନିହାତି ଭାବେ ଆବଶ୍ୟକ ହୋଇଥାଏ, ମାତ୍ର ଅବହେଳା କଲେ ଏହା ଗୁରୁତର ହୋଇପଡ଼ିଥାଏ। ପ୍ରାୟ 30 ଭାଗ କିଶୋରୀ ମାସିକ ରୁତୁସ୍ରାବ ସମୟରେ ତଳିପେଟ କାଟିବା ଅନୁଭବ କରିଥାନ୍ତି, ଯାହା ବହୁ ବର୍ଷ ଧରି ଲାଗି ରହିଥାଏ। ରୁତୁସ୍ରାବ ସମୟରେ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। 20 ବର୍ଷ ହେବା ପରେ ବା ବିବାହ ପରେ ଏହା ଆପେ ଆପେ ଠିକ୍ ହୋଇଯାଏ। କେବେ କେବେ 3ରୁ 4 ମାସ ବିଳମ୍ବ ମଧ୍ୟରେ ମଧ୍ୟ ଏହା ହୋଇଥାଏ। ଏହା ଡିମ୍ବାଶୟରେ ଶୋଥ ହେବା କାରଣରୁ ହୋଇଥାଏ। ଡାକ୍ତରୀ ଭାଷାରେ ଏହାକୁ ପଲିସିଷ୍ଟିକ୍ ଓଭାରି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ରୁତୁସ୍ରାବର ଅନିୟମିତତା ହେବାର କାରଣ କ'ଣ ରହିଛି। ରୁତୁସ୍ରାବ ଅନିୟମିତତାର ମୁଖ୍ୟ କାରଣ ହେଉଛି ହରମୋନରେ ଅସନ୍ତୁଳନୀୟ ବା ହରମୋନ ଇନବାଲାନ୍ସ ରହିବା, ଆଧୁନିକ ଜୀବନଶୈଳୀ ବା ଥାଇରଏଡ୍ ସମସ୍ୟା, PCOD ସମସ୍ୟା, ଅଧିକ ଓଜନ ବୃଦ୍ଧି ପାଇବା, ଅତ୍ୟଧିକ ତେଲ ମସଲା ଖାଇବା, ନିୟମିତ ଫାଷ୍ଟଫୁଡ୍ ଖାଇବା, ପ୍ରୋଲାକ୍ଟିନ୍ ହରମୋନ ଆବନର୍ମାଲ ରହିବା ଓ ମାନସିକ ଚିନ୍ତା ଲାଗି ରହିବା ଦ୍ୱାରା ରୁତୁସ୍ରାବରେ ଅନିୟମିତତା ଦେଖାଦେଇଥାଏ। ଅତି କମ୍ରେ 28 ଦିନରେ ଥରେ ଯୁବତୀମାନଙ୍କର ଏହି ରୁତୁସ୍ରାବ ପ୍ରକ୍ରିୟା ହୋଇଥାଏ। ଏପରିକି ଅନେକଙ୍କ କ୍ଷେତ୍ରରେ 21 ଦିନରୁ 31 ଦିନ ମଧ୍ୟରେ ହୋଇଥାଏ। ରୁତୁସ୍ରାବ 45ରୁ 55 ବର୍ଷ ଭିତରେ ବନ୍ଦ ହୋଇଯାଇଥାଏ। ଏହାକୁ ମେନୋପଜ୍ ମଧ୍ୟ କୁହାଯାଇଥାଏ। ଏହା ପ୍ରେଗନେନ୍ସି ବା ଗର୍ଭଧାରଣ ସମୟରେ ବନ୍ଦ ହୋଇଥାଏ। ଗର୍ଭଧାରଣ ପରେ ଛୁଆକୁ ମା କ୍ଷୀର ଦେବା ସମୟରେ କିଛି ଦିନ ପାଇଁ ଏହା ବନ୍ଦ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ରୁତୁସ୍ରାବ ସମୟରେ କ'ଣ କ'ଣ ଲକ୍ଷଣ ଦେଖାଦେଇଥାଏ। ମହିଳାମାନଙ୍କର ଋତୁଚକ୍ର ସମୟରେ ହରମୋନ କମ୍ ବେଶୀ ହେବା ଦ୍ୱାରା କେତେକ ଶାରୀରିକ ଲକ୍ଷଣ ଦେଖାଦେଇଥାଏ। ରୁତୁସ୍ରାବ ସମୟରେ ବା ପୂର୍ବରୁ ଜରାୟୁରେ ମାଂସପେଶୀ ସଂକୁଚିତ ହୋଇ ଯନ୍ତ୍ରଣା ହୋଇଥାଏ। ପ୍ରାୟତଃ 80 ଭାଗ ମହିଳାଙ୍କ ରୁତୁସ୍ରାବ ପୂର୍ବରୁ ଅନେକ ଲକ୍ଷଣ ଦେଖାଦେଇଥାଏ, ଯେପରିକି ମୁହଁରେ ବ୍ରଣ ହେବା, ସ୍ତନ ଦରଜ ହେବା ବା ସ୍ତନ ଫୁଲିବା, ଥକା ଲାଗିବା, ବାନ୍ତି ହେବା, ପେଟ କାଟିବା, ଏପରିକି ମାନସିକ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ, ଯାହାକୁ ନେଇ ଅନେକ ମହିଳା ଚିନ୍ତିତ ହୋଇପଡ଼ନ୍ତି। ଏହି ଲକ୍ଷଣ ସବୁ ରୁତୁସ୍ରାବ ସମୟରେ ସମାନ ଅନୁଭୂତ ହୋଇନଥାଏ ବା ସବୁ ମହିଳାଙ୍କ କ୍ଷେତ୍ରରେ ଏହା ଅନୁଭୂତ ହୁଏ ନାହିଁ। ଏହି କାରଣରୁ ଦୈନିକ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ରୁତୁସ୍ରାବ କାହାକୁ କୁହାଯାଏ ଓ ଏହାର କାରଣ ଓ ଲକ୍ଷଣ ବିଷୟରେ। ଏବେ ଆସନ୍ତୁ ଜାଣିବା ରୁତୁସ୍ରାବରେ ଅନିୟମିତତା ହୋଇଥିଲେ କି କି ପଦକ୍ଷେପ ଗ୍ରହଣ କରିବା। ସନ୍ତୁଳିତ ଆହାର ଖାଆନ୍ତୁ। ପ୍ରତିଦିନ କିଛି ସମୟ ଯୋଗ ବା ବ୍ୟାୟାମ କରନ୍ତୁ। ନିଜ ଶରୀରର ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ତେଲ ମସଲା ଖାଆନ୍ତୁ ନାହିଁ। ଡାଇଟିଂରେ ନ ରହି ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଚା, କଫି ଓ ମିଠା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ ଶୋଟିକୁ ଏଇଠି ରଖିବାକୁ ହେବ। ତା ପୂର୍ବରୁ ଆପଣ ଆମ ATR ମିଡ଼ିଆର ୟୁଟ୍ୟୁବ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।